ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ନବରାତ୍ରିର ପଞ୍ଚମ ଦିନ। ଆଜି ଦେବୀ ମାଙ୍କର ମା ସ୍କନ୍ଦମାତା ରୂପ। ଆଜି ମୁଁ ମାଙ୍କ ପାଇଁ ବନେଇବା ପାଇଁ ଯାଉଛି ଗୁଡ଼ ରସଗୋଲା। ଗୁଡ଼ ରସଗୋଲା ପାଇଁ ମୁଁ ଏଠାରେ 300 ଗ୍ରାମର ଛେନା ନେଇଛି। ସେଥିରେ 2 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ସୁଜି ବି ୟୁଜ୍ କରିପାରିବେ। ଛେନାକୁ ମୁଁ ଚିକଣ କରି ଭଲ ଭାବେ ଚକଟି ନେଉଛି, ଯେମିତିକି ଛେନାରେ କିଛି ଲଙ୍ଗସ୍ ନ ରହିବ। ଏବେ ଏହାକୁ ମୁଁ ରସଗୋଲା ସେପ୍ର ବନେଇ ନେଉଛି। ମୁଁ ଏଠାରେ ଗୁଡ଼ 150 ଗ୍ରାମର ନେଇଛି। ଏଥିରେ 1.5 କପ୍ ପାଣି ଦେଇ ଗୁଡ଼କୁ ମେଲ୍ଟ ହେବା ଯାଏଁ ଫୁଟେଇ ନେଉଛି। ଏବେ 6-7ଟି ଗୁଜୁରାତିକି ଛେଚି ପକାଉଛି। ଦେଖନ୍ତୁ, ଏବେ ପାଣି ଫୁଟି ଆସିଲାଣି। ଏବେ ଏଥିରେ ମୁଁ ବନେଇ ରଖିଥିବା ରସଗୋଲାକୁ ପକାଇ ନେଉଛି। ରସଗୋଲାକୁ ମୁଁ ଗ୍ୟାସର ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ ଫୁଟେଇ ନେଉଛି। ଏବେ ଦେଖନ୍ତୁ, ରସଗୋଲା କେତେ ଭଲ ଭାବେ ଫୁଲି ଆସିଲାଣି, ଶିରାରେ ଉପରକୁ ବି ଉଠି ଭାସିଲାଣି। ଏବେ ଏହାକୁ ମୁଁ କାଢ଼ି ନେଉଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର ଗୁଡ଼ ରସଗୋଲା। ଏ ଗୁଡ଼ ରସଗୋଲାଟି ବହୁତ ସଫ୍ଟ ଲାଗିଥାଏ। ଆପଣ ଘରେ ନିହାତି ଥରେ ବନେଇବା ପାଇଁ ଟ୍ରାଏ କରନ୍ତୁ।
କେମିତି ଲାଗିଲା ତପୁସ୍ ହୋମ୍ କିଚେନର ଏହି ଖାଇବା, ଜଣାନ୍ତୁ କମେଣ୍ଟରେ। ଏମିତି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।